ଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସବୁ ଧର୍ମ, ଧର୍ମ କାହାକୁ କୁହାଯାଏ ବୁଝନ୍ତୁ ଆପଣ। ଏ ଯେ ସର୍ବଧର୍ମ, ଧର୍ମ ହଉଛି, ମନ ଦେଇକି ଶୁଣନ୍ତୁ, ପାଞ୍ଚ ପ୍ରକାର। ଭାଗବତ କଥା ତ କହିବି, ଭାଗବତ କାହାଣୀ ତ କହିବି, ଭାଗବତ ଗୀତ ଶେଷରେ ବିଭୂତି ବାବୁ ଗାଇବ, ଭାଗବତ ଭଜନମାଳା ଆଜି ଶେଷରେ, ବୁଝିଲ, କହିବି। କିନ୍ତୁ ଗୋଟେ କଥାଟା ଶୁଣି, ଯୋଉ ସର୍ବଧର୍ମାନ ପରିତ୍ୟଜ୍ୟ କଣ? ସବୁ ଧର୍ମକୁ ଛାଡ଼ କାହିଁକି ଭଗବାନ କହିଲେ? ଧର୍ମ ପାଞ୍ଚ ପ୍ରକାର, ମନ ଦେଇକି ଶୁଣନ୍ତୁ। ଏକ, ବର୍ଣ୍ଣ ଧର୍ମ। ଦୁଇ, ଆଶ୍ରମ ଧର୍ମ। ତିନି, ବର୍ଣ୍ଣାଶ୍ରମ ଧର୍ମ। ଚାରି, ବିଶେଷ ଧର୍ମ ବା ନିତ୍ୟ ନୈମିତିକ ଧର୍ମ। ପାଞ୍ଚ, ସାମାନ୍ୟ ଧର୍ମ। ପ୍ରଥମ ଆମେ ଆଲୋଚନା କରିବା ବର୍ଣ୍ଣ ଧର୍ମ କାହାକୁ କୁହାଯାଏ। ଆମେ ଯୋଉ ଗୋଟେ ଜାତି ଅଛି, କିଏ ବ୍ରାହ୍ମଣ, କିଏ ବୈଶ୍ୟ, କିଏ କ୍ଷତ୍ରିୟ, ଏବେ ତ ସେସବୁ ନାହିଁ, କିଏ ଦୋକାନୀ, କିଏ ଚାକିରିଆ, କିଏ ଚାଷୀ। ଆମେ ଯୋଉ କର୍ତ୍ତବ୍ୟ କରୁଛୁ ଦୋକାନ, ଏଇ ଦୋକାନଟାକୁ ଭଲ ଭାବରେ କରିବା, ଏଇଟା ହଉଛି ଗୋଟେ ଧର୍ମ। ତାକୁ କୁହାଯାଏ ବର୍ଣ୍ଣ ଧର୍ମ। ଆମର ଯୋଉ କୌଳିକ ବୃତ୍ତି, ଏଇ ବୃତ୍ତି ଅନୁସାରେ ଆମର ଯାହା କର୍ତ୍ତବ୍ୟ, ଆମର ଯାହା ନିୟମ ନିଷ୍ଠା, ତାକୁ ଠିକ ଭାବରେ କରିବା। ଜଣେ ଦୋକାନୀ ଦୋକାନ ବିକୁ ବିକୁ ଭଗବାନଙ୍କୁ ପାଇଯିବ। ଏଠି ଯେମିତି ଆମର ରେଡିମେଡ ଦୋକାନ ଅଛି, ଭାଇମାନେ ଅଛନ୍ତି, ଲୁଗା ବିକୁଛନ୍ତି, ଏମାନେ ଲୁଗା ବିକୁ ବିକୁ ଭଗବାନଙ୍କୁ ପାଇଯିବେ। ଏଇ ଲୁଗା ବିକୁ ବିକୁ ସାଧନ ଭଜନ କିଛି କରିବା ଦରକାର ନାହିଁ। ୟାକୁ କୁହାଯାଏ ବର୍ଣ୍ଣ ଧର୍ମ। ସେ ନିଶ୍ଚିତ ଭଗବାନଙ୍କୁ ପାଇଯିବେ। କେମିତି? ଗୋଟେ ଷ୍ଟିକର ଆପଣ ପଢିଥିବେ, ଷ୍ଟିକରଟା, "मैं एक व्यापारी हूं, दुकान मेरा मंदिर है, मेहनत मेरा पूजा है, ग्राहकों के संतोष ही मेरा महाप्रसाद है।" ଷ୍ଟିକର ମାରା ହେଇଛି ଦୋକାନରେ, ମୁଁ ପଢିଛି। ମୁଁ ଜଣେ ଦୋକାନୀ, ମୁଁ ଜଣେ ବେପାରୀ, ଏ ଦୋକାନ ହଉଛି ମୋ ପାଇଁ ମନ୍ଦିର, ଆଉ ଏଇ ଦୋକାନର ବିକିବା, ଉଚିତ ମୂଲ୍ୟ ନେଇକି ଉଚିତ ଜିନିଷ ଦବା, ଏଇଟା ହଉଛି ମୋ ପାଇଁ ସବୁଠାରୁ ଭଗବାନଙ୍କର ବଡ଼ ପୂଜା। ଆଉ ଏ ଗରାଖମାନେ ହଉଛନ୍ତି ମୋର ଭଗବାନଙ୍କର ଅବତାର। ଏଇ ମନୋବୃତ୍ତିରେ ଆପଣ ଯଦି ଦୋକାନ କରିବେ, ଆଉ ଜପ ତପ ଠାକୁର ପୂଜା କିଛି କରିବା ଦରକାର ନାହିଁ। ଭଗବାନ ଖୁସି ହେଇଯିବେ ଆଉ ଭଗବାନ ଆପଣଙ୍କୁ କୃପା କରିଦେବେ। ୟାରି ନାଁ ହଉଛି ବର୍ଣ୍ଣ ଧର୍ମ ବା ଯାହାକୁ କୁହାଯାଏ ଆମର ପ୍ରଥମ ଧର୍ମ। ଦ୍ୱିତୀୟ ଧର୍ମ ହଉଛି ଆଶ୍ରମ ଧର୍ମ। ବର୍ଣ୍ଣ ଚାରି ପ୍ରକାର, ଆଶ୍ରମ ବି ଚାରି ପ୍ରକାର। ପ୍ରଥମେ ଛାତ୍ର ଜୀବନ ବା ବ୍ରହ୍ମଚର୍ଯ୍ୟାଶ୍ରମ, ଦ୍ୱିତୀୟରେ ଗୃହସ୍ଥାଶ୍ରମ, ତୃତୀୟରେ ବାନପ୍ରସ୍ଥୀ ଆଶ୍ରମ, ଚତୁର୍ଥରେ ସନ୍ନ୍ୟାସ ଆଶ୍ରମ। ଆମ ମଣିଷ ଜୀବନକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆମେ ପାଠ ପଢିବା, ଏଇଟା ବ୍ରହ୍ମଚର୍ଯ୍ୟ ଆଶ୍ରମ। ଠିକ ଭାବରେ ପାଠ ପଢିବା, ଠିକ ଠିକ ପାଠ ପଢିବା, ଠିକ ଭାବରେ ପାଠ ପଢିବା, ଏଇଟା ହଉଛି ବ୍ରହ୍ମଚର୍ଯ୍ୟାଶ୍ରମ। ତାପରେ ଗୃହସ୍ଥ ଆଶ୍ରମ, ଗୃହସ୍ଥର ନୀତି ନିୟମ, ଆମେ ଜଣେ ଆଦର୍ଶ ଗୃହସ୍ଥ ଜୀବନ ଯାପନ କରିବା, ଏଇଟା ଗୃହସ୍ଥାଶ୍ରମ। ତୃତୀୟରେ ବାନପ୍ରସ୍ଥୀ ଆଶ୍ରମ। ଯେତେବେଳେ ଆମର 52 ବର୍ଷ ହେଇଯିବ, ପୁଅ ଝିଅ ନାତି ନାତୁଣୀ ହେଇଯିବେ, ସେତେବେଳେ ଆମେ ଜଙ୍ଗଲରେ ଯାଇକି ତପସ୍ୟା କରିବା, ଭଗବାନଙ୍କୁ ଅନୁଭବ କରିବା ପାଇଁ, ଇନ୍ଦ୍ରିୟକୁ ସଂଯମ କରିବା ପାଇଁ, ମନକୁ ଏକାଗ୍ର ଚିତ୍ତ କରିବା ପାଇଁ। ଆଉ ଭଗବାନଙ୍କ ଦର୍ଶନ ପାଇଗଲେ, ଭଗବାନଙ୍କ ଅନୁଭୂତି ପାଇଗଲେ, ବାନପ୍ରସ୍ଥିରେ ଆମେ ସନ୍ନ୍ୟାସ ହେଇଯିବା। ଘର ଦ୍ୱାର ସବୁକିଛି ଛାଡ଼ିକି ଜଗତ କଲ୍ୟାଣ ପାଇଁ ଯୋଉ ଜ୍ଞାନ ପାଇଲେ, ଯୋଉ ଅନୁଭୂତି ପାଇଲେ, ସେ ଈଶ୍ୱରଙ୍କ କଥା ପ୍ରଚାର କରିବା। ଆମେ ହେଇଯିବା ସେତେବେଳେ ସବୁ କିଛି ନ୍ୟସ୍ତ କରିଦେବା, ଆମେ ସନ୍ନ୍ୟାସ ହେଇଯିବା। ଏଇ ଚାରି ପ୍ରକାର ଯୋଉ ଧର୍ମ, ବ୍ରହ୍ମଚାରୀର ଧର୍ମ, ଗୃହସ୍ଥର ଧର୍ମ, ବାନପ୍ରସ୍ଥିର ଧର୍ମ, ସନ୍ନ୍ୟାସର ଧର୍ମ, ଏଇ ଚାରି ପ୍ରକାର ଧର୍ମ ହେଲା ଆଶ୍ରମ ଧର୍ମ। ତୃତୀୟରେ ବର୍ଣ୍ଣାଶ୍ରମ ଧର୍ମ। ବ୍ରାହ୍ମଣ ଗୃହସ୍ଥ, କ୍ଷତ୍ରିୟ ଗୃହସ୍ଥ, ବୈଶ୍ୟ ଗୃହସ୍ଥ, ଅଲଗା ଅଲଗା ଧର୍ମ ଅଛି ନା, ଅଲଗା ଅଲଗା ସବୁ କଥା ଅଛି। ତେଣୁ ଏ ସବୁ କଥାକୁ ଆମକୁ ବିଚାର କରିବା ପାଇଁ ପଡ଼ିବ। ଏଟାକୁ କୁହାଯାଏ ବର୍ଣ୍ଣାଶ୍ରମ ଧର୍ମ। ଆଉ ଗୋଟେ ଧର୍ମ ହେଉଛି ନିତ୍ୟ ନୈମିତିକ ଧର୍ମ ବା ବିଶେଷ ଧର୍ମ। ନିତ୍ୟ ନୈମିତିକ କଣ? ସକାଳୁ ଉଠିବା, ଦାନ୍ତ ଘଷିବା, ଗାଧେଇବା, ଗାଈ ଦୁହିଁବା, ତୁଳସୀରେ ଜଳ ଦବା, ସୂର୍ଯ୍ୟଙ୍କୁ ପ୍ରଣାମ କରିବା, ଯାହା ଯାହା ନୀତିଦିନର ଯୋଉ କର୍ତ୍ତବ୍ୟ ଠିକ ଠିକ ତାକୁ ପାଳନ କରିବା, ଏଇଟା ହଉଛି ନିତ୍ୟ ନୈମିତିକ ଧର୍ମ। ଆଉ ପଞ୍ଚମରେ ହଉଛି ସାମାନ୍ୟ ଧର୍ମ। ଜଣେ ବ୍ରହ୍ମଚାରୀ ଯୋଉ ଧର୍ମ, ଜଣେ ଗୃହସ୍ଥର ସେଇ ଧର୍ମ, ଜଣେ ବ୍ରାହ୍ମଣର ଯେ ଧର୍ମ, ଜଣେ ବୈଶ୍ୟର ସେଇ ଧର୍ମ। ମଣିଷ ମାତ୍ରେ ସମସ୍ତଙ୍କର ଗୋଟିଏ ଧର୍ମ, ମଣିଷ ମାତ୍ରେ ସମସ୍ତଙ୍କର ଗୋଟିଏ କର୍ତ୍ତବ୍ୟ, ସେଇଟା ହଉଛି ସାମାନ୍ୟ ଧର୍ମ। ସେ ଧର୍ମଟା କଣ? ଯାହା ବ୍ରହ୍ମଚାରୀ ବି ପାଳନ କରେ, ଗୃହସ୍ଥ ବି ପାଳନ କରେ, ବାନପ୍ରସ୍ଥୀ ବି ପାଳନ କରେ, ସନ୍ନ୍ୟାସୀ ବି ପାଳନ କରେ, ବ୍ରାହ୍ମଣ ବି ପାଳନ କରନ୍ତି, କ୍ଷତ୍ରିୟ ବି ପାଳନ କରନ୍ତି, ବୈଶ୍ୟ ବି ପାଳନ କରନ୍ତି, ହିନ୍ଦୁ ବି ପାଳନ କରନ୍ତି, ମୁସଲମାନ ବି ସେ ଧର୍ମକୁ ପାଳନ କରନ୍ତି, ଖ୍ରୀଷ୍ଟିଆନ ବି ପାଳନ କରନ୍ତି। ସେ ଧର୍ମ କଣ? ତାରି ନାଁ ହଉଛି ସାମାନ୍ୟ ଧର୍ମ। ତେଣୁ ଏ ଅର୍ଜୁନ, ତୁ ଏସବୁ ଧର୍ମକୁ ପରିତ୍ୟାଗ କର, କେବଳ ସାମାନ୍ୟ ଧର୍ମକୁ ଧରିକି ରହ। ଏ ସାମାନ୍ୟ ଧର୍ମ କଣ? ସତ କହିବା। ଗୃହସ୍ଥ ପାଇଁ ସତ କହିବା ନୁହେଁ, ଆଉ ବ୍ରହ୍ମଚାରୀ ପାଇଁ ସତ କହିବା କି? ଜଣେ ମୁସଲମାନ ଭାଇ କହିବ ନା ଆମ ଧର୍ମରେ ମିଛ କହିବା, ହିନ୍ଦୁ କହିବ ସତ କହିବା। ସତ କହିବା ଏଇ ଯୋଉ ଧର୍ମ, ଏଟା ସମସ୍ତଙ୍କ ପାଇଁ, ସବୁ ଜାତି ପାଇଁ, ସବୁ ବର୍ଣ୍ଣ ପାଇଁ, ସବୁ ସମ୍ପ୍ରଦାୟ ପାଇଁ, ବିଶ୍ୱର ପ୍ରତ୍ୟେକ ଧାର୍ମିକ ଲୋକମାନଙ୍କର ଏଟା ହଉଛି ଧର୍ମ, ସତ କହିବା। ହିଂସା କରିବାନି, କାହାରିକି ହିଂସା କରିବାନି। ସତ୍ୟ, ଅହିଂସା, ପରୋପକାର, ଏଇ ଯୋଉ ମୌଳିକ ତତ୍ତ୍ୱ, ଏଇ ମୌଳିକ ତତ୍ତ୍ୱକୁ ହିଁ କୁହାଯାଏ ସାମାନ୍ୟ ଧର୍ମ ବା ତାକୁ ହିଁ କୁହାଯାଏ ସନାତନ ଧର୍ମ। ସନାତନ ମାନେ ହିନ୍ଦୁ ନୁହେଁ, ସନାତନ ମାନେ ମୁସଲମାନ ନୁହେଁ, ସନାତନ ମାନେ ଯୋଉ ଧର୍ମକୁ କେହି ବିରୋଧ କରନ୍ତିନି, ଯୋଉ ଧର୍ମକୁ ବିଶ୍ୱର ସମସ୍ତେ ମାନନ୍ତି, ତାଇ ଧର୍ମ ହଉଛି ସନାତନ ଧର୍ମ। ସଦା ଯୁକ୍ତ ତନ, ଦିଟା ଶବ୍ଦ ମିଶି, ଗୋଟେ ହେଲା ସଦା ଆଉ ଗୋଟେ ତନ। ସଦା ଆଉ ତନ, ଏ ଦିଟା ଶବ୍ଦ ମିଶିକି ହେଇଛି ସନାତନ। ଦା, ଏଇ ଦଟା ଦ ଧ ଦନ୍ତେ ନ ହେଇଛି, ସନ୍ଧି ହେଇଛି, ତେଣୁ ୟାର ନାଁ ହେଇଛି ସନାତନ। କାହାକୁ ସନାତନ ଧର୍ମ କୁହାଯାଏ? ଏକଦମ ମନ ଦେଇକି ଶୁଣନ୍ତୁ। ବେଦୁଖିଳ ଧର୍ମ ମୂଳମ ବେଦ ମୂଳ ସନାତନ। ସନାତନ ଶବ୍ଦ କୋଉଠି ଆସିଛି ଦେଖନ୍ତୁ। ମନୁ କହିଛନ୍ତି ତାଙ୍କ ସ୍ମୃତିରେ, ଯୋଉ ଧର୍ମ ବେଦମୂଳକ, ଯୋଉ ଧର୍ମ ବେଦକୁ ନେଇକି ଗଢି ଉଠିଛି, ବେଦର କଥାରେ ଯୋଉ ଧର୍ମ ଚାଲେ ଏବଂ ସେଇ ଧର୍ମକୁ କୁହାଯାଏ ସନାତନ ଧର୍ମ। ଜଣେ କୃଷ୍ଣଙ୍କୁ ମାନିପାରେ ନ ମାନିପାରେ, ଦୁର୍ଗାଙ୍କୁ ମାନିପାରେ ନ ମାନିପାରେ, ରାମକୁ ମାନିପାରେ, ହନୁମାନଙ୍କୁ ମାନିପାରେ ନ ମାନିପାରେ, ଏ କଥାରେ କିଛି, କିନ୍ତୁ ବେଦକୁ ମାନୁଥିବା ଦରକାର। ଯେ ବେଦକୁ ମାନେ ସେଇ ଧର୍ମର ନାଁ ହଉଛି ସନାତନ ଧର୍ମ। ସେଥିପାଇଁ ଆମର ଗୀତାରେ ଅର୍ଜୁନକୁ ଭଗବାନ କହୁଛନ୍ତି, ଏଇ ଯୋଉ ବିଶେଷ ଧର୍ମ, ଏଇ ଯୋଉ ବର୍ଣ୍ଣ ଧର୍ମ, ଆଶ୍ରମ ଧର୍ମ, ବର୍ଣ୍ଣାଶ୍ରମ ଧର୍ମ ଆଉ ନିତ୍ୟ ନୈମିତିକ ଧର୍ମ, ମନ ଦେଇକି ଶୁଣନ୍ତୁ। ଏଇ ଯୋଉ ଚାରିଟା ଧର୍ମ, ବର୍ଣ୍ଣ ଧର୍ମ, ଆଶ୍ରମ ଧର୍ମ, ବର୍ଣ୍ଣାଶ୍ରମ ଧର୍ମ, ନିତ୍ୟ ନୈମିତ୍ତିକ ଧର୍ମ, ଏଇ ଚାରିଟା ଧର୍ମକୁ କୁହାଯାଏ ବିଶେଷ ଧର୍ମ। ଏ ଧର୍ମ କଥା ତୁ ଭୁଲି ଯା ଅର୍ଜୁନ, ତୁ ମୋର ଶରଣାପନ୍ନ ହେଇଯା, କେବଳ ମୋର ଶରଣାପନ୍ନ ହେଇଯା। ମୋର ଶରଣାପନ୍ନ ହେଇଗଲେ ତୋର ଆଉ ପରିଚୟ ରହିବନି। ଝିଅଟା ବ୍ରାହ୍ମଣ, ଭଲ ପାଇଲା ବୈଶ୍ୟକୁ। ବୈଶ୍ୟ ଜଣେ ବଣିଆ ଜାତିକି ଭଲ ପାଇଲା, ବାହା ହେଇଗଲା। ଆଉ ସେ ବ୍ରାହ୍ମଣ ହେଇକି ରହିଲା କି? ତା ଜାତି ଚାଲିଗଲା, ଆଉ ଜଣକୁ ଭଲ ପାଇଲା, ତା ପାଖରେ ନିଜକୁ ସମର୍ପଣ କରିଦେଲା। ୟାର ଆଉ ପରିଚୟ ରହିଲାନି। ଇଏ କଣ କହିବ, ମୁଁ ବ୍ରାହ୍ମଣ ଘରର ଝିଅ, ମୋର ବ୍ରାହ୍ମଣର କାମ କରିବି? ସେ ଏବେ ବଣିଆ ହେଇଗଲା। ଆମ ରାସଗୋବିନ୍ଦପୁରରେ ଜଣେ ବ୍ରାହ୍ମଣ ଝିଅ ଗୋଟେ ଆଦିବାସୀ ପୁଅକୁ ବାହା ହେଇଛି, ସାନ୍ତାଳ ଜାତିର ଆଦିବାସୀ ପୁଅକୁ ଭଲ ପାଇକି କଣ କରୁଛି? ପୂଜା କରୁନି, ଛକରେ ହାଣ୍ଡିଆ ବିକୁଛି, ହାଣ୍ଡିଆ। ଆଉ ତା ଜାତି ରହିବନି, ତା ଧର୍ମ ରହିବନି, ତା କର୍ତ୍ତବ୍ୟ ରହିବନି। ଯାହା ପାଖରେ ନିଜକୁ ସମର୍ପଣ କରିଦେଲା, ଯୋଉ ସ୍ୱାମୀଙ୍କ ପାଖରେ, ଯୋଉ ବର ପାଖରେ, ଯୋଉ ପତି ପରମେଶ୍ୱରଙ୍କ ପାଖରେ।